ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ। ଚାରିଦିନିଆ ଭାରତ ଗସ୍ତରେ ଆସୁଥିବା ମାକ୍ରନଙ୍କ ଏହି ଗସ୍ତ ବେଳେ ଭାରତ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ସହଯୋଗ ନେଇ ହେବ ଆଲୋଚନା। ହେଲିକପ୍ଟର ଓ ହାମର ଲକ୍ଷ୍ୟଭେଦୀ ମିସାଇଲ୍ ନିର୍ମାଣ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଏଥିସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ବସିବ ଭାରତ ଫ୍ରାନ୍ସ ବାର୍ଷିକ ପ୍ରତିରକ୍ଷା ବୈଠକ। ଏଥିରେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ କାଥରିନି ଭାଉଟ୍ରିନ୍ ଯୋଗଦେବେ। ବୈଠକରେ ଭର୍ଚୁଆଲ ଭାବରେ H125 ଲଢୁଆ ହେଲିକପ୍ଟରକୁ ଉନ୍ମୋଚନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାକ୍ରନଙ୍କ ମଧ୍ୟରେ 114ଟି ରାଫେଲ ଲଢୁଆ ବିମାନ କ୍ରୟ ଚୁକ୍ତି ସମ୍ପର୍କରେ ବଡ଼ ଘୋଷଣା କରାଯିବ। ଗତ ସପ୍ତାହରେ ଫ୍ରାନ୍ସଠାରୁ ଭାରତ 40 ବିଲିୟନ ଡଲାରର ରାଫେଲ ସମେତ ବିପୁଳ ଅସ୍ତ୍ରଶସ୍ତ୍ର କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ରାଫେଲ ନେଇ ବଡ଼ ଘୋଷଣା, ଭର୍ଚୁଆଲ ଭାବରେ ଉନ୍ମୋଚନ ହେବ ଲଢୁଆ ହେଲିକପ୍ଟର H125। 114ଟି ରାଫେଲ ଲଢୁଆ ବିମାନ କ୍ରୟ ଚୁକ୍ତି ସମ୍ପର୍କରେ ଆଲୋଚନା ହେବ। ଇଏ ବଡ଼ ସୂଚନା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କର ଭାରତ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।